ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ଏବେ କାଳିଆ ଯୋଜନା ସାଇଟ୍ ଓପନ୍ କରାଯାଇଛି। ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ କାଳିଆ ଯୋଜନାର ବେନିଫିଟ୍ ଲାଭ ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଏବେ କାଳିଆ ଯୋଜନା ସାଇଟ୍ରେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ କାଳିଆ ଯୋଜନା ସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ନୂଆ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି ଜୁନ୍ 10। ଆପଣମାନଙ୍କୁ ଜୁନ୍ 10 ତାରିଖ ଭିତରେ ଏହି କାମ ସାରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି କାଳିଆ ଯୋଜନା ସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଛନ୍ତି, ସେମାନେ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯାହାକି ମୁଁ ଗତକାଲି ଜଣଙ୍କ କାଳିଆ ଯୋଜନା ପୋର୍ଟାଲରେ ଗ୍ରିଭାନ୍ସ ଦେଉଥିଲି, ମୋତେ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା। ଯଦି ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଆପଣ କେମିତି ଏହାର ସମାଧାନ କରିପାରିବେ? ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଗତକାଲି ଯେଉଁ ଚାଷୀଙ୍କର କାଳିଆ ଯୋଜନା ସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଥିଲି, ସେ ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ। ଯେତେବେଳେ ମୁଁ ଫାଷ୍ଟ ସେମାନେ ଷ୍ଟାଟସ୍ ଚେକ୍ କଲି, ସେ ଷ୍ଟାଟସ୍ ଶୋ କରୁଥିଲା ଇନ୍ ଏଲିଜିବୁଲ୍ ଏବଂ ରିଜନ୍ ଥିଲା ଇନସଫିସିଏଣ୍ଟ ଡକୁମେଣ୍ଟ, ଯାହାକି ଗ୍ରିଭାନ୍ସ ଦେବା ପାଇଁ କୁହାଯାଇଥିଲା। ଯେତେବେଳେ ମୁଁ ଗ୍ରିଭାନ୍ସ ଦେବା ପାଇଁ ସେମାନେ ଆଧାର କାର୍ଡ଼, ତା ସହିତ ରାସନ କାର୍ଡ଼ ଦେଲି, ସେଠି ଅଲରେଡ଼ି ଶୋ କଲା ତାଙ୍କ ଫ୍ୟାମିଲି ଜଣେ ବ୍ୟକ୍ତି କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ସେଥିପାଇଁ ସେମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। ଯେଉଁ ବ୍ୟକ୍ତି ସେମାନେ ଫ୍ୟାମିଲିରୁ କାଳିଆ ଯୋଜନା ବେନିଫିଟ୍ ପାଉଛନ୍ତି, ସେ ହେଉଛି ତାଙ୍କ ଝିଅ। ଯାହାକି ସେମାନେ ଷ୍ଟାଟସ୍ ଚେକ୍ କଲା ପରେ ସେମାନେ ଷ୍ଟାଟସ୍ରେ ଇଲିଜିବଲ୍ ଥିଲା, ତା ସହିତ ସେମାନେ ଦୁଇଟା ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ଏବଂ ସେମାନଙ୍କର ଭୂମିହୀନ ଚାଷୀରେ ପଡ଼ିଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଫ୍ୟାମିଲିରୁ ଦୁଇ ଜଣ ଆପ୍ଲାଏ କରିବା ଗୋଟିଏ କାରଣ ହେଉଛି, ଯେତେବେଳେ କାଳିଆ ଯୋଜନା ନୂଆ ଆପ୍ଲାଏ କରି ଆସିଥିଲା, ସେଇ ଟାଇମ୍ରେ ତାଙ୍କ ବାପା ଆପ୍ଲାଏ କରିଥିଲେ କ୍ଷୁଦ୍ର ଚାଷୀରେ ଏବଂ ତାଙ୍କ ଝିଅ ଆପ୍ଲାଏ କରିଥିଲେ ଭୂମିହୀନରେ। ପରେ ସେମାନଙ୍କ ଦୁଇ ଜଣଙ୍କୁ ଇଲିଜିବଲ୍ କରାଯାଇକରି ସେମାନେ ଆକାଉଣ୍ଟ ପଇସା ପଠାଯାଇଥିଲା, ଯାହାକି ତାଙ୍କ ବାପା ହେଉଛି ଗୋଟିଏ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ଝିଅ ଦୁଇଟା ଇନଷ୍ଟଲମେଣ୍ଟ ଟଙ୍କା। ଯେତେବେଳେ କାଳିଆ ଯୋଜନା ଠିକ୍ସେ ଭେରିଫାଇ କରାଗଲା, ସେଇ ଟାଇମ୍ରେ ବାପା ନାଁକୁ ହଟାଇ ଦେଇକରି ଝିଅ ନାଁକୁ ଆଡ଼୍ କରାଗଲା, ଯେଉଁଥିପାଇଁ କି ଏବେ ବାପାଙ୍କର ଷ୍ଟାଟସ୍ରେ ଇନ୍ ଇଲିଜିବଲ୍ ଶୋ କରୁଛି ଏବଂ ଝିଅଙ୍କ ଷ୍ଟାଟସ୍ରେ ଇଲିଜିବଲ୍ ଶୋ କରୁଛି। ଏହିଭଳି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ଫ୍ୟାମିଲିରେ ଦୁଇ ଜଣ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି। ଯଦି ଆପଣମାନଙ୍କର ଏଭଳି ପ୍ରୋବ୍ଲେମ୍ ଅଛି, ଆପଣ ଯେତେବେଳେ କାଳିଆ ସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଛନ୍ତି, ସେଠି ଅଲରେଡ଼ି ଶୋ କରୁଛି ଆପଣ ଫ୍ୟାମିଲିରୁ ଜଣେ ବ୍ୟକ୍ତି ବେନିଫିଟ୍ ପାଉଛନ୍ତି, ଆପଣ ଗ୍ରିଭାନ୍ସ ଦେଇପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଦେଖିବେ ଆପଣଙ୍କ ଫ୍ୟାମିଲି ଯେଉଁ ବ୍ୟକ୍ତି କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଲିଷ୍ଟ ପାଇଛନ୍ତି ନା ପାଇନାହାନ୍ତି। ଯଦି ସେମାନେ ସମ୍ପୂର୍ଣ୍ଣ ଲିଷ୍ଟ ପାଇଛନ୍ତି, ତାହେଲେ ଆପଣ କୌଣସି ଗ୍ରିଭାନ୍ସ ଦେବା ଦରକାର ନାହିଁ। ଯଦି ଆପଣଙ୍କ ଫ୍ୟାମିଲି ଭିତରୁ ଦୁଇ ଜଣ ବେନିଫିଟ୍ ପାଇପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ବ୍ଲକ ଅଫିସ୍ କିମ୍ବା କୃଷି ବିଭାଗରେ ଦେଖା କରି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଏବଂ ଯେଉଁ ବ୍ୟକ୍ତି କାଳିଆ ଯୋଜନାର ଯୋଗ୍ୟ ଚାଷୀ, ସେମାନେ ଆଉଥରେ ଆପଣ ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ତା ସହିତ ଯଦି ଆପଣମାନଙ୍କ ଏହି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.